ଚାଲ ଛୈୟା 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 ଛୈୟା। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ ଲାଇନ୍ର ତଳେ ଚାଲିକି ଯିବାକୁ ଚାହୁଁଛି, ମାନେ ପାର ହେବାକୁ ଚାହୁଁଛି। ଲୋକ କଟି ଯାଇଥିଲେ, ମରି ଯାଇଥିଲେ, ଆଉ ଟ୍ରେନ୍ ବି ଏଇଠି ଗୋଟେ ଜଳି ଯାଇଥିଲା ଆକ୍ଚୁଆଲି। ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗ୍ରେ। ଆଜିର ବ୍ଲଗ୍ କିଛି ଗୋଟେ ମଜେଦାର ହେବାକୁ ଯାଉଛି। ମୁଁ ଆସିଛି ଟ୍ରେନ୍ ଲାଇନ୍, ମାନେ ଟ୍ରେନ୍ ଯେଉଁଠି ମରାମତ କରାଯାଏ, ମାନେ ବନ୍ଧମୁଣ୍ଡାର ସେଇ ଜାଗାରେ, ସେଇ ଜାଗାକୁ ଆସିଛି। ଟ୍ରେନ୍ ଗୁଡ଼ାକ ଏଇସବୁ ମରାମତ କରିବା ପାଇଁ ରଖା ହୁଏ। ତ କେମିତି କ'ଣ ସେସବୁ ଆପଣମାନଙ୍କୁ ମୁଁ ବତେଇବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସାରା ଭେରାଇଟିର ଟ୍ରେନ୍ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ବହୁତ ହି ରିସ୍କ ନେଇକି ମୁଁ ଏଇଠିକି ଆସିଛି। ବହୁତ ସାରା ସାରା ଗାଇସ୍ ଦେଖନ୍ତୁ ପୁରା ଏଇଟା ହେଉଛି ମାଲୁଆ ଟ୍ରେନ୍ ଗାଇସ୍। ଏଠି ମାଲ ସବୁ ରଖା ହେଇକି ଯାଏ, ଦେଖିପାରୁଥିବେ। ମାଲୁଆ ଟ୍ରେନ୍ ଏମିତି ହିଁ ଥାଏ। ଏଇଠି ରସି ବନ୍ଧା ହୁଏ, ଏଇଠି ମାଲ ରଖା ହୁଏ, ରସି ବନ୍ଧା ହୁଏ। ଏଇଟା କେତେ ସାର୍ପ ଅଛି, ଚକାଟା କେତେ ସାର୍ପ ଅଛି ୟାର। ବହୁତ ହି ମାନେ ମସ୍ତ ଫିଲିଂ। ଗାଇସ୍ ଦେଖନ୍ତୁ ଭଙ୍ଗା ଟ୍ରେନ୍, ଆପଣମାନଙ୍କୁ ମୁଁ ଦେଖାଉଛି ଭଙ୍ଗା ବାଲା ଟ୍ରେନ୍। ଦେଖନ୍ତୁ ଭାଙ୍ଗି ଯାଇଛି ଟ୍ରେନ୍ ହିଁ ଭାଙ୍ଗି ଯାଇଛି, ମାନେ ଛାତ ଟକି ଯାଇଛି। ଗାଇସ୍ ମୁଁ ଏବେ ଯେଉଁ ଜାଗାରେ ଅଛି ସେଇଟା ଦେଖନ୍ତୁ, ଲାଇନ୍ ପୁରା ମାନେ ଲାଗିଛି, ଯେଉଁଠିକି ଆମେ ମାନେ ଭାବୁ କି ଏମିତି ଏମିତି କେମିତି ପଳାଏ, ସୋ ସେଇଭଳିଆ ଜାଗାରେ ଅଛି ମୁଁ। ଏଇଠି ଦେଖୁଛି କି କେମିତି ଲାଇନ୍ ଏମିତି ମାନେ ଆଟାଚ୍ ହେଇଛି। ଏମିତିରେ ତ ଟ୍ରେନ୍ ଲାଇନ୍ ଆମ ଘରେ ବି ଅଛି, ବଟ୍ ଆମ ଘର ପାଖରେ ବି ଅଛି, ବଟ୍ ଏଇଭଳିଆ ନାହିଁ ଯେଉଁ ଭଳିଆ ଏଇଠି ଅଛି। ଏଇ ଜାଗାରେ ନା ବହୁତ ଜଣ ଲୋକ କଟି ଯାଇଥିଲେ ଆକ୍ଚୁଆଲି। ଗାଁ ଲୋକ ଏଇଠି କୁହନ୍ତି, ବନ୍ଧମୁଣ୍ଡାରେ ଏଇଠି କିଛିଟା ଲୋକ କୁହନ୍ତି କି ଏଇଠି ବହୁତ ଲୋକ କଟି ଯାଇଥିଲେ, ମରି ଯାଇଥିଲେ, ଆଉ ଟ୍ରେନ୍ ବି ଏଇଠି ଗୋଟେ ଜଳି ଯାଇଥିଲା ଆକ୍ଚୁଆଲି। ସେ ଜଳାବାଲା ଟ୍ରେନ୍ ବି ଅଛି କୁଆଡ଼େ। ତ ସେଇ ଯୋଗୁଁ ଏଇ ଜାଗାକୁ ୟାର୍ଡ଼ ବନେଇ ଦେଇଛନ୍ତି, ଯେଉଁଥିପାଇଁ କି ମରାମତ ବି ହେଉଛି, ପ୍ଲସ୍ କାମ ବି ହେଉଛି, ପ୍ଲସ୍ ଇଏ ବି ହେଉଛି। ବଟ୍ ଆପଣମାନେ ଜାଣିଥିବେ ଟ୍ରେନ୍ ଲାଇନ୍ରେ ବହୁତ ଜଣ କଟିକି ମରନ୍ତି। ତ ସେଇ ସେମ୍ ସିଚୁଏସନ୍ ଆମ ଘର ଆଗରେ ବି ସେମିତି ବହୁତ ସାରା ହେଇଛି। ତ ଏଇଠି କଟି କୁଟିକିନା ବହୁତ ଜଣ, ବହୁତ ଲୋକ ମରିଛନ୍ତି, ସେଇ ଯୋଗୁଁ ଏଟାକୁ ୟାର୍ଡ଼ ବନେଇ ଦେଇଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ ଲାଇନ୍ର ତଳ ବାଟୁ ଗଳିକି ଯିବାକୁ ଚାହୁଁଛି ରିସ୍କ ନେଇକି। ମୋତେ ଡର ମାଡ଼ୁଛି, ହେଲେ ବି ମୁଁ ତଳୁ ଯିବି। ଆଜି ଫାର୍ଷ୍ଟ ଟାଇମ୍ ଯିବି, ଆଉ ମୁଁ କେବେ ବି ଯାଇନି ଜାଣିଛୁ କି ନାହିଁ। ରାଧା ରାଧା। ଓକେ, ଫାଇନାଲି ଆ ପଳେଇ ପଳେଇ ତୁ ବି।
ମୁଁ କେମିତି ଆସିବି?
ୱେଟ୍ ୱେଟ୍ ୱେଟ୍, ଚାଲ ଆସଯା ଆସଯା ଆସଯା, ବାସ୍ ବାସ୍, ପରଫେକ୍ଟ, ଆଚ୍ଛା। ଏଟା ଦେଖନ୍ତୁ ଗାଇସ୍, ବହୁତ ସାରା ମଇଁଷି ମାନେ ଚରୁଛନ୍ତି। ଚାଲ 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 ଚାଲ।
ୱାଓ, ପୁରୁଣା ବାଲା ଟ୍ରେନ୍ ରେ ଗାଇସ୍ ଦେଖନ୍ତୁ, ଯେ ଧୂଆଁ ଛାଡ଼ି ଛାଡ଼ି ଆସେନି, ସେଇ ବାଲା ଟ୍ରେନ୍ ଦେଖନ୍ତୁ।
ଓକେ, ତ ଆଉ ଗୋଟେ ଆଡଭେଞ୍ଚରିୟସ୍ ଜର୍ଣ୍ଣିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ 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 ଗାଇସ୍, ଚଢ଼ି ଯାଇଛି ମୁଁ। ମୋର ବହୁତ ଦିନର ସ୍ୱପ୍ନ ଥିଲା କି ମୁଁ ମାଲବୁହା ଟ୍ରେନ୍ର ପଛପଟେ ଚଢ଼ିବି ଆଉ କେବିନ୍ ଗୁଡ଼ାକ ଦେଖେଇବି ଆପଣମାନଙ୍କୁ। ଆଚ୍ଛା, ସୋ ଏଇଠି ଗୋଟେ ଚପଲ ପଡ଼ିଛି, ଛିଣ୍ଡା ଚପଲ। କେବିନ୍ ଏମିତି ହିଁ ଥାଏ। ଏବେ ଏଇଟା ହଲୁଛି, ମୁଁ ଡରିଗଲି। ଆଚ୍ଛା, ଏଇଟା ବହୁତ ହି ମାନେ କ'ଣ କହିବି, ବହୁତ ହି ଇଏ ଅଛି ଗାଇସ୍। ଏମିତି ଥାଏ କିଛି। ଏଇଠି କେବିନରେ ବସିପାରିବେ। ଏଇଟା କ'ଣ ପାଇଁ ହୁଏ ମୁଁ ଜାଣିନି। ଏଠି ସବୁ ଗ୍ୟାସ୍ ଫ୍ୟାସ୍ ସବୁ ଅଛି, ଏଗୁଡ଼ା ସବୁ କମ୍ପାର୍ଟମେଣ୍ଟ ଗୁଡ଼ା ଅଛି। ତ ଏମିତି ହିଁ କିଛି ଥାଏ, ଆଉ ବେଶୀ କିଛି କାମ ନଥାଏ ଆକ୍ଚୁଆଲି। ବଟ୍ ଏମାନଙ୍କୁ ବହୁତ ଡର ଲାଗୁଥିବ ରାତିରେ ଯେତେବେଳେ ଟ୍ରାଭେଲ୍ କରୁଥିବେ, ଏକଲା ହିଁ ଟ୍ରାଭେଲ୍ କରୁଥିବେ। ତ ରାତିରେ ଯେତେବେଳେ ଟ୍ରେନ୍ କେଉଁଠି ଗୋଟେ ଅଜାଣା ଜାଗାରେ ରହିଯାଏ ନା, ତ ମେ ବି ତାଙ୍କୁ ବହୁତ ଡର ଲାଗୁଥିବ। ଏଇସବୁ ସିଚୁଏସନ୍ ଫେସ୍ କରିବାକୁ ହେଲେ ରେଲୱେରେ, ଆକ୍ଚୁଆଲି ରେଲୱେରେ ଯେଉଁମାନେ ଜବ୍ କରୁଛନ୍ତି ତାଙ୍କୁ ଷ୍ଟାର୍ଟିଂରେ 2-3 ବର୍ଷ ଏଇସବୁ କାମ କରିବାକୁ ପଡ଼େ। ତାପରେ ଯାଇକି ସେମାନେ ଟ୍ରେନ୍ ଚଲେଇ ପାରିବେ କି କ'ଣ, ଏମିତି ସବୁ ବହୁତ କିଛି କରିବାକୁ ପଡ଼େ। ଆଇସ୍ ମୁଁ ଜାଣିପାରୁନି ଏଇଠି ଏ ଚଦରଟା କାହିଁକି ପଡ଼ିଛି, ଗଦାଟା କାହିଁକି ପଡ଼ିଛି। ଏଇଠି ଭିକାରୀମାନେ ଶୁଅନ୍ତି ବୋଧେ। ସୋ ଏଇଠି କେମିତି ଶୋଉଥିବେ ୟା ଡରିକି, ମୋତେ ତ ଡରରେ ମୁଁ ଯାଇପାରୁନି, ବଟ୍ ଏଇଠି ଶୋଉଥିବେ କେମିତି?
डर के आगे जीत है।
ୟେସ୍ ଗାଇସ୍, କେତେ ସାରା ପଡ଼ିଛି, କେତେ ସାରା କାଚ ଗୁଡ଼ା ଭାଙ୍ଗି ଭୁଙ୍ଗିକିନା ପଡ଼ିଛି। ଆଉ ଏ ଜାଗାଟାକୁ ଦେଖିପାରୁଥିବେ, ଏଇଗୁଡ଼ା ସବୁ ପୁରୁଣା ଖଣ୍ଡର, ମାନେ ପୁରୁଣା ଟ୍ରେନ୍ ଗୁଡ଼ାକ ଯେଉଁଗୁଡ଼ାକ। ଆଉ ଏଠି କଥାରେ ଅଛି କି ଗୋଟେ, ମାନେ ମୁଁ ଜାଣିବାରେ କି ଗୋଟେ ଟ୍ରେନ୍ ଜଳି ବି ଯାଇଥିଲା, ବହୁତ ଆଗର କଥା ଏଇଟା। ସୋ ଏଇଠି ଦେଖନ୍ତୁ କେତେ ସାରା ପାର୍ଟ ସବୁ ପଡ଼ିଛି। ଟ୍ରେନ୍ର ଆବାଜ ହିଁ ଆସିବ ଆପଣମାନଙ୍କୁ, ସୋ ପ୍ଲିଜ୍ ଇଗ୍ନୋର ଇଟ୍। ଏଇଠି କେତେ ସାରା ଏସି ଫେସି ପାର୍ଟ ସବୁ ପଡ଼ିଛି। ଆମେ ଏବେ ଏଇ ଟ୍ରେନ୍କୁ ଦେଖିବା, ଟିକେ ଏକ୍ସପ୍ଲୋର କରିବା। ଏଇ ଟ୍ରେନ୍ଟା ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ବହୁତ ଦିନରୁ ପଡ଼ିଛି ଏମିତି ଭଙ୍ଗାର ହେଇକି। ଚଢ଼ି ତ ପାରିବାନି ବୋଧେ ନା?
ଚଢ଼ି ହବ, ଯା ଚଢ଼।
ତୁ ତ ମତେ ପୁରା ପେଲି ଦେ।
ଯା। ଚଢ଼।
ଶହୀଦ କରିଦେ ମତେ, ଶହୀଦ।
ରେ ୟାର, ଏତେ ସିଢ଼ି ବନା ହେଇଛି।
ଓକେ, ମୁଁ ଆଜି ଚଢ଼ିବି। ୱାଓ ଗାଇସ୍, ଦେଖିପାରୁଥିବେ ମୁଁ ଟ୍ରେନ୍ ଉପରେ ଚଢ଼ିଛି। ଗାଇସ୍, ମୁଁ ଟ୍ରେନ୍ ଉପରେ ଚଢ଼ିଛି। ମାଇ ଗଡ୍, ମୋ ମସ୍ତି ଦେଖୁଛନ୍ତି ତ? ମୋ ଚୁଲ ଭିଡ଼ିଓ ପାଇଁ ମୁଁ କିଛି ବି କରିଦେଉଛି। ସାତ ସମୁନ୍ଦର ପାରେ ଚଲ ଛୈୟା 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 ଛୈୟା। ଗାଇଜ୍, ଏଇ ଟ୍ରେନ୍ଟା ଦୁବାଇରୁ ଆସିଛି ଆଉ ଏଇଟା ଏତେ ବଡ଼ କଣ୍ଟେନର, ମାନେ ଏଇଥିରେ ଇଣ୍ଡଷ୍ଟ୍ରିଆଲ ସିପ୍ରୁ ଅଏଲ୍ ଟ୍ରାନ୍ସଫର୍ ହୁଏ, ସିମେଣ୍ଟ ଟ୍ରାନ୍ସଫର୍ ହୁଏ, ମାନେ ବହୁତ ବଡ଼ ବଡ଼ କୋଇଲା ବଗେରା ସବୁ ଟ୍ରାନ୍ସଫର୍ ହୁଏ। ଦେଖିପାରୁଥିବେ କୋଇଲା ଗୁଡ଼ାକ। ସୋ ଏବେ ମୁଁ ଓହ୍ଲେଇବି। ଓକେ, ମୋତେ ବହୁତ ଡର ମାଡ଼ିଲାଣି, ଏତିକି ହିଁ ଥାଉ ବ୍ଲଗ୍। ଗାଇଜ୍, ଚଢ଼ିବା ଯେତେ ସହଜ ଥିଲା, ଉତରିବା ଆହୁରି କଷ୍ଟ ଥିଲା। ଓ ମାଇ ଗଡ୍, ବହୁତ ହାତ ପେନ୍ ହେଇଗଲା ମୋର ଉତରୁ ଉତରୁ। କେତେ ସାରା ଟ୍ରେନ୍ ଅଛି ଦେଖନ୍ତୁ, କେତେ ସାରା ଟ୍ରେନ୍। ଗାଇସ୍, ସେଠି କାମ ବି ଚାଲିଛି, ତ ମୁଁ ଯାଇପାରିବିନି କାମ ଜାଗାକୁ। କ'ଣ ପାଇଁ ନା ସେସବୁ ରେଷ୍ଟ୍ରିକ୍ଟେଡ଼ ଥାଏ ଏରିଆ ଗୁଡ଼ାକ ଆଉ ଲୋକମାନେ ବି ଅଛନ୍ତି। ସୋ that ମୁଁ ସେଠିକି ଯାଇନି, ବାସ୍ ଏଇ କମ୍ପାର୍ଟମେଣ୍ଟ ଗୁଡ଼ା ଦେଖେଇଦେଲି ଆପଣମାନଙ୍କୁ। ସେଇ ଲୁହା ଦେଖିପାରୁଥିବେ, ଏଇ ଲୁହା 500 ବର୍ଷ ପୁରୁଣା ଲୁହା, 500 ବର୍ଷ ପୁରୁଣା ଲୁହା। ଆଗରୁ ଏଇସବୁ ୟୁଜ୍ ହେଉଥିଲା, ଏବେ ସିମେଣ୍ଟ ୟୁଜ୍ ହେଉଛି, ଯେଉଁଟା ଟ୍ରେନ୍ ଲାଇନ୍କୁ ଯେଉଁ ଜଏଣ୍ଟ କରୁଛି, ଯେଉଁ ଲେନ୍ଟା ଜଏଣ୍ଟ କରୁଛି। ଆଗରୁ କିନ୍ତୁ ଲୁହା ୟୁଜ୍ ହେଉଥିଲା। ଏଇ ଲୁହାକୁ ଦେଖିପାରୁଥିବେ, ପୁରା ମାନେ ବହୁତ ହି କଳି ଫଳି ଲାଗିକି ପୁରା ଖରାପ ହେଇଯାଇଛି ଲୁହାଟା। ବଟ୍ ଏଇଟା ବହୁତ ହି ମାନେ ବହୁତ ଷ୍ଟ୍ରଙ୍ଗ ଲୁହାଟା, ଏଇଟା ବହୁତ ପୁରୁଣା ଲୁହା, ଏଇଟା ବହୁତ ଷ୍ଟ୍ରଙ୍ଗ। ବଟ୍ ଏବେ ମୁଁ ଜାଣିନି କ'ଣ ପାଇଁ ସିମେଣ୍ଟ ବାଲା ୟୁଜ୍ କରୁଛନ୍ତି, ଲୁହାକୁ ଏବେ ବନ୍ଦ କରିଦେଇଛନ୍ତି। ଏଇ ଲୁହାଟା ଦେଖିପାରୁଥିବେ, ଏଇ ଲୁହା ବହୁତ ପୁରୁଣା ଲୁହା ଏଇଠି ଆସିଛି। ଦେଖନ୍ତୁ ଲୁହା ପଡୁଛି। ଗାଇଜ୍, ଏଇ ଲୁହା ନା ଭିତରୁ ଖୋଳ ଅଛି, ଖୋଳ। ସିମେଣ୍ଟ ବାଲା କ'ଣ ମାନେ ପୁରା ସ୍କୋୟାର ବାଲା ଅଛି, ବଟ୍ ଏଇଟା ପୁରା ଖୋଳ ବାଲା ଅଛି। ଟେକି ଦଉଛି ମାନେ ଭାବି ପାରୁଥିବେ ମୋର କେତେ ବଡ଼ କହିବା କଥା।
ଏଇଠି ଗୋଟେ ଲୋକ କୋଇଲା ଚୋରି କରିବା ପାଇଁ ଆସୁଥିଲା ଆଉ ତାର ଟ୍ରେନ୍ ତାକୁ ଏମିତି ମାରିଲା ଭାଇ, ତାର ଦେହ ଫୋପାଡ଼ି ହେଇଗଲା, ଲେକିନ୍ ତା ମୁଣ୍ଡ ପୁରା ଟ୍ରେକ୍ର ମଝିରେ ପୁରା ସିଧା ସିଧି ଠିଆ ହେଇଗଲା, ଜାଣିଛୁ ନା?
ପ୍ରଭୁ!
ଆମେ ଦେଖିକି ତ ଆମର ଦିମାଗ ଖରାପ ହେଇଯାଇଥିଲା।
ମତେ ତ ମୁଁ ବି ଗାଇସ୍ ବହୁତ ସାରା ଟ୍ରେନ୍ ଲାଇନ୍ରେ ଆକ୍ସିଡେଣ୍ଟ ଦେଖିଛି। କ'ଣ ପାଇଁ ନା ଆମ ଘର ଆଗରେ ହିଁ ଟ୍ରେନ୍ ଥିଲା। ତ ତାର ଷ୍ଟୋରି ମୁଁ ଆଉ କେବେ କରିବି, କହିବି। ମୋ ବୋଉ ବି ଜାଣିଛି ସେସବୁ। ତ ଏବେ ବଟ୍ ଏଇଟା ୟାର୍ଡ଼ର ଦେଖେଇଲି ଆପଣମାନଙ୍କୁ, ବନ୍ଧମୁଣ୍ଡାର ଏଇସବୁ ଜାଗା ଏଇଟା ଦେଖିପାରୁଥିବେ। ସୋ ଗାଇସ୍, ଆପଣମାନଙ୍କୁ କେମିତି ଲାଗିଲା ୟାର୍ଡ଼? ଲୋକମାନେ ବି ସେଇଠି ଅଛନ୍ତି। ଆପଣମାନେ କହିଲେ ମୁଁ ସେଇଟା ବି ଦେଖେଇ ପାରିବି। କହିବେ କ'ଣ ଆଉ, ଆପଣମାନେ କମେଣ୍ଟରେ ହିଁ କହିପାରିବେ ଭିଡ଼ିଓ ପୋଷ୍ଟ ହେଲେ। ସୋ ଏବେ ଆମେ ବାହାରି ଯାଉଛୁ, କ'ଣ ପାଇଁ ନା ରାତି ବହୁତ ହେଲାଣି। ଯେଉଁଥିପାଇଁ ରାତି ବହୁତ ହେଲାଣି, ଆମକୁ ପୁଣି ଯିବାକୁ ପଡ଼ିବ ବହୁତ ବାଟ। ମାନେ ଆମ ଘର ଏବେ 30-40 କିଲୋମିଟର ଦୂରରେ ଅଛି। ସୋ ଆମକୁ ଏବେ ଯିବାକୁ ପଡ଼ିବ। ସୋ that ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଗାଢ଼ା ଦେଖିପାରୁଥିବେ ଗାଇସ୍, କେତେ ବଡ଼ ବଡ଼ ଗାଢ଼ା ଏଗୁଡ଼ା। ଅନ୍ଧେରି ଟନଲ, ଓ ୱାଓ ୟାର, କେତେ ଖତରା ଅଛି ଏଇ ଟନଲ ଦେଖନ୍ତୁ। ଭୟାନକ ଟନଲ ଗାଇସ୍। ଲୋକମାନେ ବି ଯିବା ଆସିବା କରୁଛନ୍ତି। ବାସ୍, ଏଇଟା ହଉଛି ସେ ଟନଲ, ଭୟାନକ ଟନଲ।